କୋଭିଡ୍ ଲଢ଼େଇରେ ସାମିଲ ଥିବା ଯୋଦ୍ଧାଙ୍କୁ କରୋନା ସଂକ୍ରମଣ ସରକାରଙ୍କ ଚିନ୍ତା ବଢ଼ାଇଛି। ଆଜି ଏମ୍ସରୁ ପୁଣି 4 ଜଣ ସ୍ୱାସ୍ଥ୍ୟ କର୍ମଚାରୀ ପଜିଟିଭ୍ ହୋଇଥିବା ବେଳେ ଆପୋଲୋ ହସ୍ପିଟାଲର ଜଣେ କର୍ମଚାରୀଙ୍କଠାରେ କୋଭିଡ୍ ଭୂତାଣୁ ଚିହ୍ନଟ ହୋଇଛି। ସେପଟେ କରୋନା ଯୋଦ୍ଧାଙ୍କୁ କରୋନା ସଂକ୍ରମଣ ନେଇ ଚିନ୍ତା ପ୍ରକଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ଭିଡ଼ିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ସିଡିଏମ୍ଓ ଏବଂ କୋଭିଡ୍ ହସ୍ପିଟାଲର ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି।
ଚିନ୍ତା ବଢାଉଛି କୋଭିଡ୍ ଯୋଦ୍ଧାଙ୍କୁ ସଂକ୍ରମଣ। କରୋନା ଲଢ଼େଇରେ ଆଗଧାଡ଼ିରେ ଥିବା ଡାକ୍ତର, ନର୍ସ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ କରୋନା ସଂକ୍ରମଣ ଏବେ ବଢ଼ି ବଢ଼ି ଚାଲିଛି। ଆଜି ଭୁବନେଶ୍ୱର ଏମ୍ସର ଆଉ 4 ଜଣଙ୍କଠାରେ କୋଭିଡ୍ ଭୂତାଣୁ ଚିହ୍ନଟ କରାଯାଇଛି। ଏମାନଙ୍କ ମଧ୍ୟରେ ଜଣେ ଡାକ୍ତରୀ ଛାତ୍ର ଏବଂ 3 କର୍ମଚାରୀ ଅଛନ୍ତି। ପୂର୍ବରୁ ଏମ୍ସର 5 ଜଣ ଡାକ୍ତରଙ୍କଠାରେ କରୋନା ଚିହ୍ନଟ ହୋଇଥିଲା। ଏମାନଙ୍କ ସଂସ୍ପର୍ଶରେ ଆସିଥିବା ଅନ୍ୟ କର୍ମଚାରୀ ଡାକ୍ତର ହୋମ୍ କ୍ୱାରେଣ୍ଟାଇନ୍ରେ ରହିଛନ୍ତି। ସେହିପରି ଆପୋଲୋ ହସ୍ପିଟାଲରେ ଜଣେ ସ୍ୱାସ୍ଥ୍ୟ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ରାୟଗଡ଼ାରେ ଜଣେ ସ୍ୱାବ୍ ସଂଗ୍ରହକାରୀ କରୋନା ପଜିଟିଭ୍ ଜଣାପଡ଼ିବା ପରେ ସିଡିଏମ୍ଓ, ଅତିରିକ୍ତ ସିଡିଏମ୍ଓ, ଏନ୍ଏଚ୍ଏମ୍ ଡିପିଏମ୍ଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଛନ୍ତି।
ସାନିଟାଇଜ୍ କରାଯିବ, କାହିଁକିନା ସିଡିଏମ୍ଓ ତ ବର୍ତ୍ତମାନ ତାଙ୍କ ଅଫିସରେ ବେଶୀ ସମୟ ରହୁଥିଲେ, ଏପଟେ ସେପଟେ ବୁଲାବୁଲି କରୁଥିଲେ। ଦେଖିବ ଯେତିକି ଦରକାର ହେବ ଆମେ ସେ ସାନିଟାଇଜ୍ କରାଯାଇ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ ରଖିବା ପାଇଁ କୁହାଯାଇଛି ଏବଂ 4 ଜଣ ଯାକ ମଧ୍ୟ ଆମର ଏନ୍ଏଚ୍ଏମ୍ ଡାଇରେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆମ ଗଜପତି ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି।
ଫାର୍ଷ୍ଟ ଷ୍ଟେପ୍ ହିସାବରେ ସେ ରୋଗୀ ଯିଏ, ସେ ଆମର ଟ୍ରାନ୍ସଫର ହେଇଯାଇଛନ୍ତି କୋଭିଡ ହସ୍ପିଟାଲକୁ, ଆଉ ସେ ଆସିମ୍ପଟୋମାଟିକ୍, ତାଙ୍କର କୌଣସି ଲକ୍ଷଣ ନାହିଁ। ବର୍ତ୍ତମାନ ଏଇଟା କଣ୍ଟେନମେଣ୍ଟ କରାହେଇଛି। ଆଜି ଆର୍ଆର୍ଟି ଟିମ୍ ଆସିକି ପୁରା କଣ୍ଟାକ୍ଟ ଟ୍ରେସିଂ କରିବ। ଆମେ ସକାଳୁ ଏବେ ସାନିଟାଇଜ୍ ବି କରିସାରିଛୁ। କଣ୍ଟାକ୍ଟ ଟ୍ରେସିଂ ଆମର ହେବ 72 ଘଣ୍ଟା ପାଇଁ। ବର୍ତ୍ତମାନ ଏଇଟା କଣ୍ଟେନମେଣ୍ଟ ଜୋନ୍ ଭାବରେ ଡିକ୍ଲେୟାର କରିଛନ୍ତି କଲେକ୍ଟର।
ସେପଟେ କରୋନା ଯୋଦ୍ଧାଙ୍କୁ କରୋନା ସଂକ୍ରମଣ ନେଇ ଚିନ୍ତା ପ୍ରକଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ଭିଡ଼ିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ସିଡିଏମ୍ଓ ଏବଂ କୋଭିଡ୍ ହସ୍ପିଟାଲର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। କଠିନ ସମୟରେ ସେମାନେ ଦେଶର ହିରୋ ବୋଲି ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଆଖ୍ୟା ଦେଇଛନ୍ତି। ରାଜ୍ୟରେ କୋଭିଡ୍ ମୃତ୍ୟୁ କମ୍ କରିବା ଏବଂ ସୁସ୍ଥତା ହାର ବୃଦ୍ଧି କରିବାରେ କୋଭିଡ୍ ଯୋଦ୍ଧାଙ୍କର ଭୂମିକା ଉଲ୍ଲେଖନୀୟ। ତେବେ କୋଭିଡ୍ ଟିମ୍ର ନିରାପତ୍ତା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେମାନେ ଯେମିତି ସଂକ୍ରମିତ ନ ହୁଅନ୍ତି, ସେଥିଲାଗି ବ୍ୟକ୍ତିଗତ ସୁରକ୍ଷା ଉପକରଣ ସୁନିଶ୍ଚିତ କରିବାକୁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
I would like to congratulate the doctors and other medical personnel for Odisha having the lowest amount of mortalities in the country and also the highest amount of recoveries from this pandemic. I would like to tell the doctors and other health workers how valuable and appreciated they are and to take care of themselves. All of you are important to your families and to all of us.
ରାଜ୍ୟରେ 110 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱର ପୋଖରୀପୁଟରୁ ଜଣେ ଯୁବକ ମଧ୍ୟ କରୋନା ପଜିଟିଭ୍ ଜଣାପଡ଼ିଥିବା ବେଳେ ସେ ନିକଟରେ କନ୍ଧମାଳରୁ ଫେରିଥିଲେ। ଜଗତସିଂହପୁରରୁ 33, କଟକରୁ 20, ଖୋର୍ଦ୍ଧାରୁ 14, ଗଜପତିରୁ 11, ପୁରୀରୁ 7, ନୟାଗଡ଼, ରାୟଗଡ଼ା ଓ କଳାହାଣ୍ଡି, ମୟୂରଭଞ୍ଜ ଜିଲ୍ଲାରୁ 4 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 3256ରେ ପହଞ୍ଚିଥିବା ବେଳେ 2133 ଜଣ ସୁସ୍ଥ ହୋଇସାରିଛନ୍ତି। ରାୟଗଡ଼ାରୁ ଗୋପରଞ୍ଜନ ବକ୍ସିପାତ୍ରଙ୍କ ସହିତ ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।